ତହିଁ କିଛି ଦିନ। ଏଥି ଉତ୍ତାରୁ ସତ ଯାଇ ଘର ସମ୍ଭାଳି ଦିନ ନିଏ। ତଅପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି। ସେବା କରିଣ ଥାନ୍ତି ନୀତି। ଦେଖ ଗୋ ଦଇବର ଗତି, ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତେ ମନୁଷ୍ୟ ଦେହ ଧରି। ସୁନ୍ଦର ପଣି ମନୋହର, ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଯେଣି, ତିଳେ ସୁମନ ନାସାମଣି। ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭାଣ୍ଡ କୃତି କଣ୍ଠ ଦେଶ, ବିରଜା ନର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଳି ଜିଣି। ଚରଣ ରଙ୍ଗ ଅରବିନ୍ଦ, ବେଢ଼ି ଥାନ୍ତି ଷଟପଦ। ଏମନ୍ତ ତଅପୋଇ ଗଲା, ତାହାର ସପତଣି ଲୀଳା। ଏହି ସମୟ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଲେ ତାର ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଇଲେ ବଚନ। ବୋଲଇ ଭିକ୍ଷା ଦିଅ ମାଇ, କି କରୁଅଛ ସାତ ଯାଇ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ପଞ୍ଚାଉଛି ତୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ, ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲି ଦେଲା ଚାହିଁ, କାହାକୁ ନିଜ ଗଲ ପୁଣି। ଏମନ୍ତ ବୋଲି ଦେଲା ଚାହିଁ, ବୋଲ ଅଛି ତଅପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅଇ ତୁମ୍ଭର, ହରଷ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମେ ଲୋ ନିର୍ଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାର ଶତ୍ରୁ ରଖିଛ ଉପରକୁ, ବସିଛି ଦୋଳିର ଉପର, କିମ୍ପାଏ ୟାକୁ ସେବା କର। ଏକାଳେ ମଣୁଅଛ ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖର୍ଚ୍ଚ କହି ଅନେକ ଶାସ୍ତି ଦେବ, ଏହି ବେଳ ହୁଁ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବାଘ ଭାଲୁ କରେ, ନୋହିଲେ ନିଶ୍ଚୟ ମରିବ, ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେଉ। ସେ ଏକା ବିରସ ମନରେ ଗୁହାରି କରଇ ଧର୍ମରେ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାଜି। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ନଦେଲେ ବେଳ ଜାଣି ଭାତ, କୁଙ୍କୁମ ନ ଲେପିଲେ ଗାତ୍ର, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବର ରଖାଇଲେ ଛେଳି। ଅନେକ ଦୁଃଖେ ତଅପୋଇ ବନସ୍ତେ ଛେଳି ଜଗିଥାଇ। କହି ବଡ଼ ବୋହୂ ପୁଣି ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି। ତେଣୁତି ଆରେ ମହାମାନି, ମୁଖେ ଲଗାଇ ଚୂନ କାଳି, କାଟିବି ନାକର ବଉଳି। ଛିଣ୍ଡ ଛେଳି ଖଣ୍ଡେ ନେଲା, ଉପରେ ପତର ଗୁଞ୍ଜିଲା, ତଳରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇ ନ ଦେଲା। ଘେନିଣ ତଅପୋଇ ଛେଳି ବନରେ ଚରାଇଲା ଛେଳି, ଭୋକିଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂ ମାନେ ଏହି ପ୍ରକାରେ ଦିନେ ଦିନେ ସାନ ବୋହୂର ପାଳି ଦିନ। ବହୁତ ଦେଇଥାଏ ଅନ୍ନ, ତିଅଣ ଲୁଣ ଦେଇଥାଏ, ବସିନ ବସି ସୁଖେ ଖାଇ। ଏମନ୍ତ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତଅପୋଇ କଷ୍ଟେନ ଛେଳି ରଖିଥାଏ। ବରଷା ବେଳେ ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ, ଦେଖିଲା ବଡ଼ ବୋହୂ ଯାଇ।